ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଇଟା ମୁଇଁ 8 ବଜେ ଆଜି ଉଠିଥିଲି। ଏଟା ଏତ୍କି ଖରା ହେଇଯାଇଥିଲାନ ପୁରା। ଆଉ ଦେହ ଭଲ୍ ନି ଥାଇ, ଏଥିର୍ଲାଗି ନି ବାହାରୁଥାଇ ମୁଇଁ ଥଣ୍ଡା ଥି। ଏଇଟା ମୁଇଁ ମେଡ଼ିସିନ୍ ଖାଉଛେଁ। ଦେଖୁନ୍, ଇ ମେଡ଼ିସିନ୍ ଖାଏସି। ହଲ୍ଦିରେ କିଛି ମେଡ଼ିସିନ୍ ଗୁଟେ ମିକ୍ସ ହେଇଛେ, ଆୟୁର୍ବେଦିକ। ସେଟା ମେଡ଼ିସିନ୍ ବି ସରିଗଲାନ। ଏଟା ଖାଲି ପେଟେ ଖାଏସି ମୁଇଁ। ଥଣ୍ଡା ଯଦି ବଢ଼ିଯିବା ମୋର୍ ବେଲେ ଖାଏସି। ମେଡ଼ିସିନ୍ ବି ସରିଗଲାନ, ମେଡ଼ିସିନ୍ ବି ଆନିକି ଲାଗ୍ବା। ଏଟା ମେଡ଼ିସିନ୍ ଖାଇଲି ଆଉ ପାଏନ୍ ବସେଇକରି, ଭାତ ପାଏନ୍ ବସେଇଥିଲା, ଚାଉଲ୍ ଲଗେଇଦେଲି। ଏଟା ଚାଉଲ୍ ଲଗାଲା ପରେ ଚାହା ଟିକେ ପିଇଦେଲି। ଚାହା ଆଉ ଏଇଟା ପାଉରୁଟି ଖାଉଛେଁ। ଇସ୍ନୋଫିଲିଆ ହେଇଗଲେ ପୁରା ଜର୍ ଜର୍ ଲାଗ୍ସି, ବିଲକୁଲ ଭଲ୍ ନି ଲାଗେ। ଗୋଡ଼ ହାତ ବି ବହୁତ ଦରଦ ହେସି। ମୋର୍ ଚ୍ୟାନେଲ୍କେ ଦେଖୁନ୍ ସାଙ୍ଗମାନେ, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଯେନ୍ ଯେନ୍ ସାଙ୍ଗମାନେ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ ନିଶ୍ଚୟ କରୁନ୍ ସାଙ୍ଗମାନେ। ମୋର୍ ଆବାଜ ଜାନିପାରୁଥିବେ, ପୁରା ବହୁତ ଥଣ୍ଡା ହେଇଯାଇଛି ମୋତେ। ଏଇଟା ଦେଖୁନ୍, ଚାହା ପିଇ ସାରିଲି, ଭାତ ହଉଛି ସିଆଡ଼େ। ଏଇଟା ବନ୍ଧାକୋବି ଭାଜ୍ମି। ବନ୍ଧାକୋବି ଥି ଆଲୁ ଟିକେ ଆଉ ବାଇଗଣ ଟିକେ ମିଶାମି। ଭଲ୍ ନି ଲାଗଲେ ବି ଉଠିକରି ରନ୍ଧାବଢ଼ା କରବ, ଏକ୍ଲା ଥିଲେ ଆଉ କେନ୍ତା କରବ? କରି ଲାଗସନ୍ ଆମର୍ ଆଜ୍ଞା ଯେ ଶୁଇଛନ୍। ତାପରେ ନାଇଟ୍ ସିଫ୍ଟ ଅଛେ, ଇ ସଣ୍ଡେ ନୁ ନାଇଟ୍ ସିଫ୍ଟ ହେଲା ତାକର୍ ବେଲେ ରାତି ଯାଏସନ୍। 7 ବଜବା 10 ମିନିଟ୍ କେତେ ଥିସି ବାହାରସନ୍ ଆଉ ରାତିର୍ 4:30 ବଜେ ଫେର୍ ପଲେଇ ଆଏସନ୍। ସକାଲ ସକାଲର୍ 4:30 ବଜେ ଆଏସନ୍। ଏଇଟା ଆଲୁ ଛାଚି କରି ଆଲୁ ଟିକେ ବି ମିଶେଇ ଦଉଛେ। ଛାଲି ବାଲାଟା ରାନ୍ଧଲେ ଟିକେ ମନ୍ ନି କରତ୍, ଛାଲିକେ ଛଡ଼େଇକିରି ଖାଏସନ୍, ହେଥିର୍ ଲାଗି ପସନ୍ଦ ନି କରତ୍ ଆଲୁ ଛାଲି ଥିସି ଆଲୁଟା। ଆଉ ଏଇଟା ବନ୍ଧାକୋବି ଭାଜବାର୍ ଲାଗି ସୋରଷୋ ତେଲ୍ ଦେଇକରି ସୋରଷୋ ଦେଇଦେଲି। ସୋରଷୋ ଫୁଟ୍ଲା ପରେ ଏଇଟା ବନ୍ଧାକୋବି, ଆଲୁ, ବାଇଗଣ ଯେନ୍ କାଟିଥିଲି ସବୁ ଦେଇ ଦଉଛେଁ। ସବୁ ଦେଇଦେମି ଆଉ ଟିକେ ତାକେ ଢାବିଦେମି। ଟିକେ କମ୍ ହେଇଯିବା ବେଲେ ଫେର୍ ତାକେ ଘାଣ୍ଟମି ଭଲ୍ କରି। ଜହ ହେଇଯାଇଥିସି ପୁରା ଦେଇ ଦେଇଥିଲେ, ହେଥିର୍ଲାଗି ଟିକେ ସିଝିଗଲେ ଘାଣ୍ଟିଲେ ଠିକ୍ ବନ୍ସି। ଆଉ ସେଥି ଦେମି ମୁଇଁ ହଲ୍ଦି, ସବଜି ମସଲା ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ। ଏଟା ତରକାରୀ ନି କରେ, ଶୁଖା କର୍ମି। ଆଉ ନୁନ୍ ନି ଥାଇ, ଏଇଟା ନୁନ୍ ଭରୁଛେଁ, ଡବାରେ ସରିଯାଇଥିଲା। ଆଉ ଦେଇଦେମି ନୁନ୍। ଆଉ ତାକେ ଢାବି ଦେମି, ସିଝବା। ଢାବି ଢାବି କରି ତାକେ ଭାଜ୍ମି। ଏଇଟା ଅଧା ସିଝିଲା ପରେ ଦେଇଦେଲି ଟମାଟର, ତାକେ ଘାଣ୍ଟି ଦଉଛେଁ। ସିଝିଗଲାନ। ଖାଁସି ଥଣ୍ଡା ବହୁତ ହେଇଯାଇଛେ ପୁରା ମତେ। ଆଉ ଦେଖ, ଇଟା ହେଇଗଲାନ ବନ୍ଧା ଭଜା, ବନ୍ଧାକୋବିର ଭଜା। ଉତରେଇ ଦେମି। ଏଇଟା ଭାତ ବି ହେଇଯାଇଥିଲାନ, ହେଇନ ଭାତକେ ଢାଲି ଦଉଛେଁ। ଛୁଆ ପଢ଼ି ଯିବା ବୋଲି ଯେନ୍ତା ହେଲେ ବି ଉଠିକି ରାନ୍ଧି ଲାଗ୍ସି। ତାକେ ଖାନା, ଗରମ ଖାନା ଫେର୍ ଖାଏବା ଆଉ ଧରିକରି ବି ଯାଏସି ସ୍କୁଲକେ। ସେଥିର୍ଲାଗି ବୋଲି ନେଲେ ସୁସ୍ତା ରାନ୍ଧଲେ ବି ବନ୍ସି। ସ୍କୁଲ ଯାଉଛେ ବୋଲେ ଧରିକିରି ଗଲେ ତ ଯେନ୍ତା ହେଲେ ବି ରାନ୍ଧିକେ ଲାଗ୍ବା। ଏଟା ଭାତ ପଡ଼ିଯାଇଥିଲା, ଢାଲୁଥିଲି ବେଲେ ଏଟା ସଫା କରିଦଉଛେ। ପଡ଼ି କିଛି ସାମାନ ଖୁରିକିନା ଏଦି ସେଦି ହେଇଯାଇଥିଲା ବେଲେ ଏଇଟା ସବୁ ଥୁଇ ଦଉଛେଁ ଟିକେ। ଏନ୍ତା ଥିଲେ ଭଲ୍ ନି ଲାଗେ। ଏଟା ଏତ୍କି ରାନ୍ଧମି ବୋଲି ସବୁ ଖୁରିକିନା ଥୁଇକରି ଏଟା ସବୁ ରଖି ଦଉଥିଲି। ଫେର୍ ଭାବ୍ଲି ଖାଲି ଭଜାକେ ସ୍କୁଲକେ ନେବା କେଁ କହେଲି, ଆଉ ଫେର୍ ଆଉ ଗୁଟେ ତୁନ୍ ରାନ୍ଧିଛେଁ, ଦେଖାମି ଆପଣମାନଙ୍କୁ। ଆଉ ପଢ଼ି ଯିବାର୍ ଲାଗି ତାର୍ ଲାଗି ଇଟା ଟିଫିନ୍ ଭାତ ତୁନ୍ ଦେଇ ଦଉଛେଁ, ଖାଇବା ଯେ ବି ତାକେ ଭାତ ତୁନ୍ ବଢ଼େଇ ଦଉଛେଁ। ଏକାସରି ସାଙ୍ଗେ ବଢ଼େଇ ଦେସି, ଦୁଇଟା ଥଣ୍ଡା ହେବା। ଥଣ୍ଡା ଟିଫିନ୍ ହେଲେ ଫିର୍ ପ୍ୟାକ୍ କର୍ମି ବୋଲେ ହେଥିର୍ ଲାଗି ହେତ୍କି ରାନ୍ଧ୍ମି ବୋଲି ଭାବୁଥିଲି, ବାକି ଫେର୍ ରାନ୍ଧି ଦେସି କିଛିଟା ବୋଇଲି। ଏଟା ଆଲୁ କାଟିକରି ଧୁଇ ଧୁଆ କରି ତାକେ ବସେଇ ଦେଇଛେଁ କୁକର୍ରେ। ଆଲୁ ସିଝୁଥିବା। ଆଉ ଏଇଟା ଦେଖୁନ୍ ଖଡ଼ା, ଦେଶୀ ଖଡ଼ା ପୁରା। ଖଡ଼ା ଘିନବେ, ଦେଖୁନ୍ କଅଁଲି କଅଁଲିଟା କେତେ ବାହାରୁଛି ଯେ। ଏଟା କଅଁଲି କଅଁଲିଟା ଟେଷ୍ଟ ବି ନି ଲାଗେ। ଆଉ ଦେଖୁନ୍, ଏଇଟା ମୁଇଁ ଛାଚୁଛେଁ ଖଡ଼ା। ଖଡ଼ାକେ ମୁଇଁ ସେ ଆଲୁ ଯେନ୍ ଛାଚସନ୍ ସେଥି ଛାଚି ଦେସି। ସବୁଟା ଛାଚସନ୍, ବାକି ଖଡ଼ାକେ ବି ମୁଇଁ ଛାଚି ଦେସି। ବଢ଼ିଆ ହେସି ପୁରା, ସଫା ବି ହେସି ଠିକ୍, ଆଉ ଜଲ୍ଦି ବି ହେଇଯାଏସି। ଆଉ ପନକିତି କାଟ୍ବେ ଆଉ ଅଲଗାବେ ବେଲେ ସେ ନଖ୍ ଥି କଲା ବେଲେ ନଖ୍ ମାନେ ବି ଚିଆସି, ମତେ ଭଲ୍ ନି ଲାଗେ ଏନ୍ତା, ବହୁତ ଦରଜ ହେସି ମୋର୍ ନଖ୍। ଆଉ ମୁଇଁ ଛାଚି ଜାନେନି। ସେ ଆଲୁ, ମାଖନ୍, ଲାଉ ଛାଚସନ୍ ପନଖିଥି, ମୁଇଁ ଟିକେ ଜାନେନି। ଆଲୁ ଛେଚାତି ମତେ ଠିକ୍ ସହଜ ଲେଖେ ଲାଗ୍ସି। ଏଟା ଦେଖୁନ୍, କାଟି ଦଉଛେଁ। କେତେ ଆଣ୍ଟ ଲାଗୁଥିଲା ସେ ଖଡ଼ାଟା। 40 ଟଙ୍କା ଲେଖା ପା, ଅଧା କେଜି ଘିନବ ବୋଲେ 50 ଦେମି ବୋଇଲେ ବି ନାଇଁ, ପୁରା 80 ଦେଲେ ଯାଇ। 80 ଟଙ୍କା ଦେବ, ଅଧା କେଜି ଆନବ, ସେଥିର୍ ଅଧା କଅଁଲି ଥିବା, ଅଧା ବୁଢ଼ା ଥିବା, ଗୁଟେ ଗୁଟେ ଖାଲି ବତଲ୍ଲାଟା ବାହାରବା। ବାନ୍ଧି ଦେଇଥିବେ ଆଉ ନିଜେ ବାଛି କରି ଆନଲେ ବି ନାଇଁ ବୋଲସନ୍। ଦେଖୁନ୍, ଆଲୁ ଅଧା ସିଝିଗଲା ବେଲେ ଖଡ଼ାକେ ଦେଇଦେଲି, ଆଉ ଟିକେ ଲେଖେ ସିଝେଇଦେମି ଖଡ଼ାକେ ବି। ଆଉ ଏଇଟା ଶୋଇକରି ଉଠିଲେ ବେଲେ ଖାଉଛନ୍ ମୁଢ଼ି ମିକ୍ସଚର୍। ମୁଢ଼ି ମିକ୍ସଚର୍ ସାଙ୍ଗେ ଖାଇବେ କଞ୍ଚା ମିର୍ଚା। କଞ୍ଚା ମିର୍ଚା ଖାଏସନ୍ ତାପରେ। ତ ବହୁତ ରାଗ ଲାଗ୍ସି କଞ୍ଚା ମିର୍ଚା ମୁଢ଼ି ଥି ଖାଇଲେ। ବାକି ଶାଗ୍ ସବଜି ଥି ମୁଇଁ ଖାଏସି ଝାଲ୍ ଟିକେ। ଏଇଟା ଖଡ଼ା ଆଲୁ ରାନ୍ଧବାର୍ ଲାଗି ଦେଇଛେଁ ଟିକେ ରିଫାଇନ୍ ତେଲ୍, ଆଉ ବଡ଼ିକେ ଟିକେ ଭାଜି ଦଉଛେଁ ତେଲ୍ ଥି। ଟିକେ ବଡ଼ି ଲାଲ୍ ହେଇଗଲେ ବହରେଇ ଦେମି ବଡ଼ିକେ। ଆଉ ସେଥି ଟିକେ ଦେଇଦେମି ସୋରଷୋ ତେଲ୍। ଆଉ ସୋରଷୋ ତେଲ୍ ଗରମ ହେଇଗଲା, ଦେଇଦେଲି ସୋରଷୋ ଆଉ ପିଆଜ। କମ୍ ଦେଇଛେଁ ପିଆଜ, ଜହନି ଦେଇ ଟିକେ ଲେଖେ ଦେଇଛେଁ। ଏଟା ସୋରଷୋ ଯେନ୍ ଚିଟକୁଥିଲା, ଏଟା ଢାବି ଦେଇଥିଲି, ଇଆଡ଼େ ସିଆଡ଼େ ନି ଚିଟକି, ଦେହକେ ଜହ ଆଏସି ସୋରଷୋଟା। ଏନ୍ତା ଢାବି ଦେଲେ ଠିକ୍ ହେସି। ଆଉ ପିଆଜ ଲାଲ୍ ହେଲା ପରେ ଦେଖୁନ୍, ଏଟା ମସଲା ବାଟିଥିଲି, ସୋରଷୋ, ଲେସୁନ୍, ଅଦା, ଶୁଖା ମିର୍ଚା, ଜିରା ବାଟିଥିଲି। ଆଉ ମସଲା ଦେଇ କରି ସାଙ୍ଗେ ସାଙ୍ଗେ ସେଥି ଦେଇ ଦଉଛେଁ, ନୁନ୍ ହଲ୍ଦି ଦେଇ ଦେଇଛେଁ, ଆଉ ସେଥି ଟମାଟର୍, ଆଉ ତାକେ ଢାବି ଦେମି। ଖୁବ୍ ଭାଜିଲେ ମସଲାଟା ପିତା ଲାଗ୍ସି ସୋରଷୋ ବାଲା, ହେଥିର୍ଲାଗି। ଆଉ ଦେଖୁନ୍, ପୁରା ସିଝି ଯାଇଥିଲା ନ ଟମାଟର୍ ବି, ତାକେ ବଢ଼ିଆ ସେ ପୁରା ମିଶେଇଦେମି ଟମାଟର୍ ଆଉ ମସଲାକେ। ସେ ସିଝା ହେଇଥିଲା ଖଡ଼ା ଆଲୁ ଦେଇକରି ତାକେ ଘାଣ୍ଟି ଦେମି। ଆଉ ବଡ଼ି ଯେନ୍ ଛାନିଥିଲି ସେଟା ବି ଦେଇଦେଲି। ଆଉ ସେଥି ଯେତ୍କି ଝୋଲ୍ କର୍ମି ସେ ହିସାବରେ ପାଏନ୍ ଦେଇ ଦେଇଛେଁ। ବଲକି ଗଲା ଖଡ଼ା ତୁନ୍, ଟିକେ ଢାବିଦେଲି। ଏତ୍କିରେ ଉଟା ଉତରେଇଛେଁ ମୁଇଁ ଖଡ଼ା ତୁନ୍। ଏଟା ସାଙ୍ଗେ ସାଙ୍ଗେ ବଢ଼େଇ ଦଉଛେଁ ଆଉ ପାଏନ୍ ଥି ଥୁଇ ଦେଇଥିମି ଯେ ଥଣ୍ଡା ହେଇଯିବା ଠିକ୍। ଏଟା ଶୁଇଛନ୍, ନେଲି ମୋବାଇଲ୍କେ ବେଲେ ଏଟା ଖାପି ଦେଉଛନ୍।
କାଁ ହେଲା, ଦେହ ଭଲ୍ ନାଇଁ ନ?
ଭଲ୍ ନି ଲାଗ୍ବାର୍, ଜର୍ ଜର୍ ଲାଗୁଛେ, ଥଣ୍ଡା ହେଇଯାଇଛେ ବହୁତ, ହେଥିର୍ଲାଗି ଖରାଥି ବସିଛେ।
ଥଣ୍ଡା ହାୱା ମାରୁଛେ ଆଉ ବାହାରେ ବସିଛ।
ତ ଠିକ୍ ଅଛେ ସାଙ୍ଗମାନେ, ଫିର୍ ଦେଖା ହମା, ବାଏ ବାଏ।